କୃଷି ଓ କୃଷକର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ପାଣି ପଞ୍ଚାୟତ ଗଠନ କରି ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ହେଲେ ଏହାର କାର୍ଯ୍ୟକାରିତା ଅନେକ ବ୍ୟତିକ୍ରମ ଯୋଗୁଁ ଏହାର ସୁଫଳ ଚାଷୀମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମଠ ସରସିଂ ପଞ୍ଚାୟତର ବଦର୍ଖପଲ୍ଲୀ ଗ୍ରାମରେ। ଏହି ଗ୍ରାମରେ ପାଣି ପଞ୍ଚାୟତ ଗଠନ କରାଯାଇଛି। ସରକାରଙ୍କ ପକ୍ଷରୁ ପଞ୍ଚାୟତକୁ ଟ୍ରାକ୍ଟର, ଥ୍ରେସର, ପାୱାର ଟିଲର, ଧାନ କଟା ଓ ବୁଣା ମେସିନ୍ ଆଦି କୃଷି ସାମଗ୍ରୀ ମିଳିଅଛି। କମ୍ ଭଡ଼ାରେ ଯନ୍ତ୍ରପାତି କୃଷକମାନଙ୍କୁ ବ୍ୟବହାର ପାଇଁ ଦିଆଯିବା କଥା। ହେଲେ ଏହି ପାଣି ପଞ୍ଚାୟତର ସଭାପତି ସମ୍ପାଦକ ଏହି ସାମଗ୍ରୀ ଲୋକଙ୍କୁ ନ ଦେଇ ନିଜେ ବ୍ୟବହାର କରୁଛନ୍ତି। ଏଣୁ ଉକ୍ତ ସଭାପତି ସମ୍ପାଦକଙ୍କୁ ବହିଷ୍କାର କରି ନୂତନ ସଭାପତି ସମ୍ପାଦକ ନିର୍ବାଚିତ କରିବା ଏକ ଦାବିପତ୍ର ଶୁକ୍ରବାର ଦିନ ବେଗୁନିଆପଡ଼ା ବିଡିଓ ଦାୟିତ୍ୱରେ କୋଦଳା ତହସିଲଦାର ସସ୍ମିତା ଶତପଥୀ ରହିଥିବାରୁ କୋଦଳା ତହସିଲ କାର୍ଯ୍ୟାଳୟ ପହଞ୍ଚି ବିଡିଓଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।
ବାଦାରଖପଲ୍ଲୀ।
ନା କଣ?
ଶିବରାମ ସ୍ୱାଇଁ।
କଣ ସମସ୍ୟା ହେଇଛି?
ଆମର ପାଣି ପଞ୍ଚାୟତ ଗାଡ଼ି ସମସ୍ୟା ଯୋଗୁଁ ଆସିଛି। ପ୍ରଥମରେ ଆମର ପାଣି ପଞ୍ଚାୟତ ଗଠନ କରାହେଲା। 72 ଜଣ ଚାଷୀକି ନେଇକିରି ଗୋଟେ ପାଣି ପଞ୍ଚାୟତ ଗଠନ ହେଲା। ପାଣି ପଞ୍ଚାୟତର ନାଁ କେନ୍ଦୁଆ ନାଳ, ବୁଝିପାରିଲେ? ତାପରେ ଆମେ ଚାଷୀମାନେ ସବୁ ଏକଜୁଟ ହେଇକିରି ବସିଲୁ। ଅଫିସର ଆସିଥିଲେ, ପାଣି ପଞ୍ଚାୟତ ଅଫିସର। ସେଥିରେ 16 ଜଣ ଆମର କମିଟି ରହିଲେ। 16 ଜଣ ସଦସ୍ୟ ଭିତରେ ମୁଁ ଶିବରାମ ସ୍ୱାଇଁ ସଭାପତି, ସୁଶାନ୍ତ ସ୍ୱାଇଁ ସେକ୍ରେଟାରୀ ରହିଲେ। ରହିଲା ପରେ ତାପରେ ଆମର ଅର୍ଡ଼ର ହେଲା ପାଣି ପଞ୍ଚାୟତରୁ ଗାଡ଼ି ଆସିବା ପାଇଁ। ମୁଁ ବ୍ରହ୍ମପୁର ଅଫିସକୁ ଗଲି, ଶିବରାମ ସ୍ୱାଇଁ ମୁଁ ଯାଇକିରି, ମୁଁ ସଭାପତି ଯୋଗୁରୁ ମୋତେ ଡକେଇଲେ। ଡକେଇବା ଯୋଗୁରୁ ମୁଁ ଗଲି ବ୍ରହ୍ମପୁର ଅଫିସକୁ। 12ଟା ସିଗ୍ନେଚର କରେଇଲେ, ରେସିଡି କାଟିଲେ।
ମୋ ନାଁ ଝରିଆ ସ୍ୱାଇଁ, ବାଦାରଖପଲ୍ଲୀ। ପାଣି ପଞ୍ଚାୟତ ଗାଡ଼ି ଆସିଲା, ଗାଡ଼ି କୋଠରୁ ଗାଁ ଗାଁ ବସିକିରି 75,000 ଟଙ୍କା ବାନ୍ଧିଲେ। ଏବେ ଯୋଉ ଗାଡ଼ି ଆସିଲା, ରାଘବ ସ୍ୱାଇଁ କହୁଛି ମୋ ଗାଡ଼ି ମୋ ନାଁରେ, ମୁଁ କାହାକୁ ଦେବିନି।
ତ ଆପଣମାନେ ସମସ୍ତେ
ସେ ଗାଡ଼ି ତ ଦଉନି, ଆଉ କୋଠକୁ ଦଉନି, କାହାକୁ ଦଉନି। ଆଉ ତା ଟ୍ରାକ୍ଟର ଗୋଟେ, ବାବା ଟ୍ରାକ୍ଟର ଗୋଟେ, ଏମିତି ସବୁ 5,000 ଟଙ୍କା। ସେ ଗାଡ଼ି ଟ୍ରାକ୍ଟର ଆସିଲା ଚାଷ କାମ ପାଇଁ, କୋଠକୁ ଦିଆଯାଇଥିଲା ଟଙ୍କା। ଏ ଟଙ୍କା ସବୁ ଆମେ ଗାଁ ଯାକ କହୁଛେ କୋଠକୁ ଆସୁ, ଗାଁର ସମସ୍ୟାରେ ଚାଲୁ, ଏ କୋଠରେ ପଇସାଟା ରହୁ। ଶୁଣିଲାରୁ ମୁଁ ବିଡ଼ିଓ ଜଣେ
କେତେ ସଂଖ୍ୟକ ଚାଷୀ ଆସିଛନ୍ତି?
ଆସିବୁ ତ 50 ହବ।
ଆଶା ରଖିଛୁ?
ହଁ, ସମାଧାନ ହଉଛି, ସମାଧାନ।
ଯଦି ନ ହବ?
ତ ନହେଲେ ଆମେ କହୁ ଆଉ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।